ଜମି ଚାଷଠାରୁ ଆରମ୍ଭ କରି ବିକ୍ରି ବଟା ଯାଏଁ ସମସ୍ୟାରେ ଜୁଝି ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ଚାଷୀ। ଏବେ ଚାଷୀର ଧାନ ବିକ୍ରି ସମୟ ଚାଲିଥିବା ବେଳେ ପ୍ରଶାସନ ଧାନ କିଣିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। ସମୟ ଗଡ଼ିବା ସହ ଲାପସ ହେଉଛି ଟୋକେନ ଅବଧି। ପୁଣି ମିଲର କୁଇଣ୍ଟାଲ ପିଛା 20ରୁ 30 କିଲୋ ଧାନ କାଟୁଥିବାରୁ ଚିନ୍ତାରେ ପଡ଼ିଛି ଚାଷୀ। ଫଳରେ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛି ଚାଷୀ।
ଆଜି ଆମେ କ'ଣ କରାଯିବ? ଯେତେବେଳେ ପେଟ ପଡୁଛି, ବାଧ୍ୟ ହେଇକି ସେ ରାଜରାସ୍ତାକୁ ଓହ୍ଲେଇବାକୁ ଆମେ ବାଧ୍ୟ ହେଉଛୁ। ତେଣୁକରି ଆମେ ଚିନ୍ତା କରିଛୁ, ଯଦି ଏହାର ସମାଧାନ ପ୍ରଶାସନ ନ କରନ୍ତି, ତାହେଲେ ଜିଲ୍ଲାପାଳ ଅଫିସ ପୁରା ତାଲା ପକାଇବା ସହିତ ଆମେ ଏଠି ଆତ୍ମହତ୍ୟା କରିବୁ। ଏ ସରକାର ମଧ୍ୟ ଜାଣିବା ଦରକାର, ନିର୍ଲଜ ସରକାର। ଯେତେବେଳେ ମାନେ ଇଲେକ୍ସନ ପଛରେ ସମସ୍ତେ ଲାଗିଥିଲେ, ସେମାନେ ତା ଦେଶର ଚାଷୀ ସମସ୍ତେ ଆତ୍ମହତ୍ୟା କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଏ ପ୍ରଶାସନ ଜଲ୍ଦି ବୁଝିବା ଦରକାର, ନହେଲେ ତାଲା ପଡ଼ିବ ଏ ଅଫିସ ସହିତ ଆମେ ଆତ୍ମହତ୍ୟା।
ଯଦି ଏ ଧାନ ଯଦି ନ ଉଠିବ, ଆଗାମୀ ଦିନରେ ହଜାର ହଜାର ଲୋକ ଠିଆ ହେବେ ଏଠି। ଯଦି ଚାଷୀ ତା ଧାନ ନେଇ ଯଦି ଏମିତି ଖରା ତ ଠିଆ ହେଉଛି, ସେମିତି କଲେକ୍ଟର ଅଫିସକୁ ଯାଇପାରିବେ ନାହିଁ। ସେ ବି ଖରାରେ ହଜାର ହଜାର ଲୋକ ନେଇ ଠିଆ କରିବେ। ଆମ ସମସ୍ୟା ହେଉଛି, ଯଥାଶୀଘ୍ର ଚାଷୀଙ୍କ ଧାନକୁ ଉଠେଇକି ନିଅନ୍ତୁ। ଯଦି ଚାଷୀଙ୍କ ଧାନ ଯଦି ନ କିଣିବେ, ତାହେଲେ ଏ ଆନ୍ଦୋଳନ ଆଉ ତୀବ୍ରାକର ହେବ। ଏଟା ଖାଲି ଆଜିକାଲି ଟେଲର ଅଛି। ଆଗାମୀ ଦିନରେ ଏ ସରକାର ଆଉ ଜିଲ୍ଲାପାଳ ଫିଲ୍ମ ଦେଖିବା ପାଇଁ ସେ ଅପେକ୍ଷା।
ଜିଲ୍ଲାର ଅନେକ ସେବା ସମବାୟ ସମିତିରେ ଚାଷୀଙ୍କ ଟୋକନ ଲାପସ ହୋଇଯାଇଛି। ଟୋକନ କାର୍ଯ୍ୟକ୍ଷମ କରିବା ପାଇଁ ବାରମ୍ବାର ସମବାୟ ସମ୍ପାଦକଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଫଳ ଶୂନ୍ୟ। ଏହା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ବସ୍ତା ରଖି ପ୍ରତିବାଦ ଜଣାଇଛି ଚାଷୀ। ସେହିପରି ତୁରନ୍ତ ଚାଷୀଙ୍କ ସମସ୍ୟାର ସମାଧାନ କରାନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇବା ସହ ଚାଷୀ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛି।
ହଜାର ହଜାର କୁଇଣ୍ଟାଲକୁ ଚଞ୍ଚକତା କରି ଚାଷୀମାନଙ୍କର ରେଜିଷ୍ଟ୍ରେସନ କରାଯାଇନି, ତାଙ୍କ କାଗଜ ଫୋପାଡ଼ି ଦିଆଯାଇଛି ସୋସାଇଟିରୁ। ଏଇ ତିନିଟା ପଏଣ୍ଟ ଉପରେ ଆମେ ଆଜି ଆସିଛୁ। ଖୋର୍ଦ୍ଧା ଜିଲ୍ଲାର ଗୋଟାଏ କୁଇଣ୍ଟାଲ ଯଦି ଆଗାମୀ ଦିନରେ କୌଣସି ଚାଷୀ ପାଖେ ବାକି ରହେ, ତାହେଲେ ଜିଲ୍ଲାପାଳ ଅଫିସ ଆମେ ତାଲା ପକାଇବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ଖୋର୍ଦ୍ଧା ଜିଲ୍ଲାରେ ଚାଷୀଙ୍କ ପିଛା ଛାଡ଼ୁନି ଦୁର୍ଦ୍ଦଶା। କେତେବେଳେ ପ୍ରକୃତି ଦାଉ ସାଜୁଛି ତ ଆଉ କେତେବେଳେ ଦାଉ ସାଜୁଛି ପ୍ରଶାସନ। ଆଉ ଏବେ ଚାଷୀଙ୍କ ଟୋକନ ଲାପ୍ସ ଚିନ୍ତା, ଯାହାକୁ ନେଇ ଚିନ୍ତାରେ ଚାଷୀ। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟ, MBC news.